ବିଦ୍ୟାଳୟରେ ନିଆରା ଢଙ୍ଗରେ ପାଳନ କଲେ ବାର୍ଷିକ ଉତ୍ସବ। ଗତ 4/1/2025 ତାରିଖ ଶନିବାର ଦିନ ଜବାହର ନବୋଦୟ ବିଦ୍ୟାଳୟ ଭଦ୍ରକର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହା ସହିତ ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିବା ଓଡ଼ିଆ ସଂସ୍କୃତି ଏବଂ ପରମ୍ପରା ତଥା ଭାଷା ଭିତ୍ତିକ, ସାମାଜିକ, ଐତିହାସିକ, ଗାଣିତିକ ତଥା ବିଜ୍ଞାନ ଭିତ୍ତିକ ପ୍ରକଳ୍ପଗୁଡ଼ିକର ପ୍ରଦର୍ଶନୀ ମଧ୍ୟ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ଜିଲ୍ଲାପାଳ, ପିଏମ୍ ଶ୍ରୀ ଜବାହର ନବୋଦୟ ବିଦ୍ୟାଳୟ ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଦିଲ୍ଲୀପ ରାଉତରାୟ, ସ୍ୱତନ୍ତ୍ର ତଥା ବିଶେଷ ଅତିଥି ଭାବେ ଶ୍ରୀମତୀ ବିଳାସିନୀ ଖିଲାର ଏବଂ ସମ୍ମାନିତ ଅତିଥି ଭାବେ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ଭଦ୍ରକ କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ପଦ୍ମାବତୀ ଦ୍ୱିବେଦୀ, କୃଷ୍ଣପ୍ରିୟା ଷଡ଼ଙ୍ଗୀ, ପ୍ରିନ୍ସିପାଲ ଡିଏଭି ଆଦାନୀ ଧାମରା ଯୋଗଦାନ କରିଥିଲେ। ବିଦ୍ୟାଳୟର ବ୍ୟାଣ୍ଡ ଟିମ୍ ସମସ୍ତଙ୍କୁ ସମ୍ମାନ ସହିତ ମଞ୍ଚକୁ ପାଛୋଟି ଆଣିଥିଲେ। ଏହାପରେ ବିଦ୍ୟାଳୟର ପ୍ରଧାନାଚାର୍ଯ୍ୟ ଡକ୍ଟର ବିଶ୍ୱନାଥ ଖିଲାର ସେମାନଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ତାଙ୍କର ଅଭିଭାଷଣ ରଖିଥିଲେ। କେନ୍ଦ୍ରୀୟ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ତାଙ୍କ କରକମଳରେ ପ୍ରଦର୍ଶନୀକୁ ଉଦ୍ଘାଟନ କରିବା ସହିତ ସମସ୍ତ ପ୍ରକଳ୍ପକୁ ବୁଲି ଦେଖିଥିଲେ ଏବଂ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ପରେ ପରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ ଏବଂ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାମାନଙ୍କୁ ଅତିଥିମାନଙ୍କ ହାତରୁ ପୁରସ୍କୃତ କରାଇଥିଲେ। ଆଉ ମଧ୍ୟ ବିଦ୍ୟାଳୟରେ ଭାରତ ସରକାରଙ୍କ ନ୍ୟାସନାଲ ସ୍କିଲ୍ ଡେଭଲପମେଣ୍ଟ କାଉନସିଲ୍ ଦ୍ୱାରା ପରିଚାଳିତ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ସ୍କିଲ୍ ଟ୍ରେନିଂରେ ସାଫଲ୍ୟ ଅର୍ଜନ କରିଥିବା ପିଲାଙ୍କୁ ମାନନୀୟ ଜିଲ୍ଲାପାଳ ଏବଂ ମାନନୀୟ ବିଧାୟକଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଗେଇ ଯାଇଥିଲା। ସ୍କୁଲର ପିଲାମାନଙ୍କ ଦ୍ୱାରା ମଞ୍ଚ ପରିଚାଳନା କରାଯାଇଥିଲା। ଡକ୍ଟର କଳ୍ପନା ଦାସ ଏବଂ ସୌରଭ ବାନାର୍ଜୀ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ବିଦ୍ୟାଳୟର ଅନ୍ୟାନ୍ୟ ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତାଙ୍କ ସହଯୋଗରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଆୟୋଜିତ ହୋଇଥିଲା। ଅଭିଭାବକମାନେ ଜବାହର ନବୋଦୟ ବିଦ୍ୟାଳୟ ଅଧ୍ୟକ୍ଷ ଡକ୍ଟର ବିଶ୍ୱନାଥ ଖିଲାରଙ୍କୁ ପ୍ରଶଂସା କରିଥିଲେ। ଶେଷରେ ବିଦ୍ୟାଳୟର ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନରସିଂହ ଚରଣ ଚକ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ।
मैं कृष्णप्रिया षଡ଼ଙ୍ଗୀ, प्रिंसिपल अदानी डीएवी। ये प्रोग्राम में मैं जो आई थी, it was really a mind blowing program. यहाँ पेरेंट्स जो बच्चों को छोड़े हैं, जो उस उम्मीद पर छोड़े हैं, मुझे लगता है वो कहीं ना कहीं पर बहुत ज़्यादा यहाँ ख्याल रखा जा रहा है। ଏଠି ସବୁ ପିଲାମାନେ ବହୁତ ସୁରକ୍ଷିତ ଅଛନ୍ତି, ଭଲ ଅଛନ୍ତି। ଆଉ ଏଠି ପ୍ରିନ୍ସିପାଲ ବହୁତ ବେଶୀ ଡାଇନାମିକ୍ ଅଛନ୍ତି, ତାଙ୍କର ଭିଜନ ବହୁତ ହି ସୁନ୍ଦର। ଆଉ ତାଙ୍କର ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ପ୍ରିନ୍ସିପାଲ ସାର୍ଙ୍କର ମିସେସ୍ ଅଛନ୍ତି, ସେ ବି ପିଲାମାନଙ୍କୁ more than her children she is thinking. All the faculty members, they are well groomed and they're taking care of children very nicely. Each and every child is a talent over here. And one exhibition we have witnessed today, that was also mind blowing. Every child is innovative and inspiring over here, and the whole of the program was really mind blowing. I pray Almighty to give them as much as possible blessings so that they will shine in the future. God bless all of them and the school as well. Thank you very much.
ମୁଁ ବିଶ୍ୱନାଥ ଖିଲାର, ପ୍ରିନ୍ସିପାଲ, ନବୋଦୟ ବିଦ୍ୟାଳୟ, ପିଏମ୍ ଶ୍ରୀ ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ, ଭଦ୍ରକ।
ଆଜି ଏ ବାର୍ଷିକ ଉତ୍ସବ କରୁଛନ୍ତି, କ'ଣ କ'ଣ ଗେଷ୍ଟ ଥିଲେ ଆଉ କ'ଣ କହିବେ?
ଆଜି ବାର୍ଷିକ ଉତ୍ସବ ଥିଲା। ବାର୍ଷିକ ଉତ୍ସବରେ ମୋର ଚେୟାରମ୍ୟାନ୍ ତଥା district magistrate, collector PM Shri school JNV ଭଦ୍ରକକୁ ଆସିଥିଲେ। ତାଙ୍କ ସହିତ ମୋର ଏରିଆ MLA Shri Ashok Das ବାବୁ ଆସିଥିଲେ। ତେଣୁ ଦୁଇ ଜଣ ମୋର ପ୍ରୋଗ୍ରାମରେ ଆକ୍ଟିଭଲି ପାର୍ଟିସିପେଟ୍ କଲେ, ପିଲାମାନଙ୍କୁ ଆଶୀର୍ବାଦ ଦେଲେ ତଥା ସ୍କୁଲର ଉନ୍ନତି ପାଇଁ ସେମାନେ ଯେଉଁ ପ୍ରକାର ସାହାଯ୍ୟ ଦରକାର ସେମାନେ କରିବା ପାଇଁ ମଧ୍ୟ ଆଶ୍ୱାସନା ଦେଲେ ଆଉ ଦେଉଛନ୍ତି। ସେଇଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଲି। ତା ସହିତ ମୋର ପିଲାମାନଙ୍କର ଆଶା ଆକାଂକ୍ଷା ଯେଉଁଟା ରହିଛି, ଭବିଷ୍ୟତରେ ଗୋଟେ ଭଲ ସୁନାଗରିକ ହେବା ପାଇଁ ସାର୍ମାନଙ୍କର ବ୍ଲେସିଂଟା ତାଙ୍କ ପାଇଁ ବହୁତ ଦରକାର ଥିଲା। ଆଜି ପିଲାମାନେ ବି ବହୁତ ଖୁସି ଅଛନ୍ତି। ଆଉ ଆମ ସ୍କୁଲ ଗୋଟେ ନବୋଦୟ ବିଦ୍ୟାଳୟ ହେବା ଗୋଟେ ବଡ଼ କଥା ନୁହଁ। ସବୁଠୁ ବଡ଼ କଥା ହେଲା ଯେ ମଡ଼େଲ ସ୍କୁଲର ଯେଉଁ କାମ ଥିଲା ଯେ ନିଜ ସ୍କୁଲର ନିଜ ସ୍କୁଲ ଡେଭଲପମେଣ୍ଟ ସହିତ ଆଖପାଖ ମଧ୍ୟ ସ୍କୁଲକୁ ଆମେ ଧ୍ୟାନରେ ରଖୁଥିଲୁ। ସେଇ ଅନୁସାରେ କିଛି ଗ୍ରାମବାସୀ, ଏଇ ପାଖଆଖ ଗାଁର ଯେଉଁ ଝିଅମାନେ ପଢ଼ା ଛାଡ଼ି ଦେଇଥିଲେ, ତାଙ୍କ ପାଇଁ ମଧ୍ୟ ସ୍କିଲ୍ ସବଜେକ୍ଟ ଗୋଟିଏ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି ଥିଲା। ଯେଉଁ ପିଲାମାନେ NSDL ମାଧ୍ୟମରେ ପାସ୍ କରିଥିଲେ, Ministry of Skill Development Corporation ଯେଉଁ ଆମର ମିନିଷ୍ଟ୍ରି ଅଛି, ସେଥିରୁ କିଛି ପିଲା ପରୀକ୍ଷା ଦେଇଥିଲେ ଡୋମେଷ୍ଟିକ୍ ଡାଟା ଏଣ୍ଟ୍ରି। ଯେଉଁ ସେଣ୍ଟରଟା ମୋ ସ୍କୁଲରେ ଆମେ ସେଟା କରିଥିଲୁ, ତାଙ୍କୁ ଟ୍ରେନିଂ ଏଇଠି ଦେଇଥିଲୁ। ମୋର ଟିଚର୍ ମାନେ ସବୁ କମ୍ପ୍ୟୁଟର ଟିଚର୍ ଦେଇଥିଲେ। ଏକ୍ସଟ୍ରା ଲେବର କରି ଆମେ ତାଙ୍କୁ ସ୍କିଲ୍ଡ କରେଇଲୁ ଏବଂ ସେମାନେ ତାଙ୍କ ସାର୍ଟିଫିକେଟ୍ ଆଜି MLA sir, ଆଉ କଲେକ୍ଟର, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଏବଂ ମୋର VMC chairman ହିସାବରେ ମୁଁ ବହୁତ ଗର୍ବିତ ମନେ କଲି ଯେ ଆଜି କିଛି ପିଲାଙ୍କୁ ଆମେ ସାର୍ଟିଫିକେଟ୍ ବି ଆମ ସ୍କୁଲ ତରଫରୁ ଆମେ ଦେଲୁ। ତେଣୁ ଆମର ମଡ଼େଲ ସ୍କୁଲ ହିସାବରେ ପିଲାଙ୍କୁ ପଢ଼ାଇବା ସହିତ ଆଖପାଖରେ ବି ଡେଭଲପମେଣ୍ଟ ବି ଧ୍ୟାନରେ ରଖି ଆମ ସ୍କୁଲ ସେଇ ପଥରେ ଆଗେଇ ଚାଲେ।
ଆପଣଙ୍କ ପରିଚୟ?
ମୁଁ ଶ୍ରୀରାଧା ସାହୁ, ଦଶମ ଶ୍ରେଣୀରୁ। ମୁଁ ଆଣିଥିବା ପ୍ରୋଜେକ୍ଟଟି ହେଉଛି ମେଣ୍ଟାଲ୍ ହେଲ୍ଥ। ଆମର ଦୁଇଟା ଟାଇପ୍ର ହେଲ୍ଥ ଅଛି ଦେଖିବାକୁ ଗଲେ, ଗୋଟେ ହେଉଛି ଫିଜିକାଲ୍ ଆଉ ଗୋଟେ ମେଣ୍ଟାଲ୍। ତ ଏବେ ୱାର୍ଲଡ଼ ମେଣ୍ଟାଲ୍ ହେଲ୍ଥଟାକୁ ବହୁତ ନେସେସରି ୱାର୍ଲଡ଼ ପାଇଁ। ତ ସେମିତି ଦେଖିବାକୁ ଗଲେ ମେଣ୍ଟାଲ୍ ହେଲ୍ଥ କ'ଣ କହୁଛି ନା, ଯେତେବେଳେ ଗୋଟେ ପର୍ସନ୍ ମେଣ୍ଟାଲି ଫିଟ୍ ରହିବ, ସେତେବେଳେ ସେ ଯେତେ ପ୍ରକାରର ବି ପ୍ରୋବ୍ଲେମ୍ ହେବ, ତା ସହିତ ସେ କୋପ୍ ଅପ୍ କରିପାରିବ, ଭଲସେ ଜାଣିପାରିବ ଆଉ ଭଲସେ କିଛି ଶିଖି ବି ପାରିବ। ତ ଆମେ କେମିତି ଜାଣିବା କି ହଁ, ଗୋଟେ ପର୍ସନ୍ର ମେଣ୍ଟାଲ୍ ହେଲ୍ଥ ଠିକ୍ ନାହିଁ? କିଛିଟା ସିମ୍ପଟମ୍ସ ରହିବ, ଲାଇକ୍ ସେ ସମସ୍ତଙ୍କ ଭଳିଆ ବିହେଭ୍ କରିବନି, ସେ ଆବନର୍ମାଲିଟି ହିସାବରେ ବିହେଭ୍ କରିବ ସମସ୍ତଙ୍କ ଠାରୁ। ଏଣ୍ଡ ତା ସହିତ ଫୋବିଆ ହେଲା କିମ୍ବା ଆଞ୍ଜାଇଟି ହେଲା, ଡିପ୍ରେସନ୍ ହେଲା, ପୋଷ୍ଟ ଟ୍ରମାଟିକ୍ ଷ୍ଟ୍ରେସ୍ ହେଲା କିମ୍ବା ନର୍ମାଲ୍ ଷ୍ଟ୍ରେସ୍ ହେଲା, ସେତେବେଳେ ଆମେ ଜାଣିପାରିବା କି ହଁ, ତା ମେଣ୍ଟାଲ୍ ହେଲ୍ଥ ଠିକ୍ ନାହିଁ। ତ ହଁ, ସବୁକିଛି ପ୍ରୋବ୍ଲେମ୍ ଅଛି ସତ, ବଟ୍ ସବୁର କିଛି ନା କିଛି ସଲ୍ୟୁସନ୍ ଅଛି। ତ ତା ସଲ୍ୟୁସନ୍ କ'ଣ କି ଆମେ ହେଲ୍ଦି ଫୁଡ଼୍ ଖାଇବା, ଜଙ୍କ ଫୁଡ଼୍ ତାକୁ ଆଭଏଡ଼ କରିବା, ଯେଉଁଟାକି ଏବେ ମେନଲି ଟ୍ରେଣ୍ଡିଂର ଚାଲିଛି। ତାପରେ ହେଲା ଆମେ ଆଲକୋହଲ ନେବା ନାହିଁ, ସ୍ମୋକିଂକୁ ଆଭଏଡ଼ କରିବା, ଫିଜିକାଲ୍ ଏକ୍ସରସାଇଜ୍ କରିବା। ଆଉ ମେନ୍ 10 ଯେଉଁ ରହିଲା, 10 ହାବିଟ୍ସ ରହିଲା, ସେଗୁଡ଼ାକ ହେଉଛି କି ଆମେ ଭଲ ଲୋକଙ୍କ ସହିତ କେତେ ଭଲସେ ଆମେ କନେକ୍ଟିଭିଟି କରୁଛୁ, କାରଣ ଆମ ଏନଭାଇରନମେଣ୍ଟର ଗୋଟେ ବହୁତ ବଡ଼ ଇଫେକ୍ଟ ରହିଛି ଆମ ଉପରେ। ତ ଆମେ ଲୋକ ଲାଇକ୍ ଆମ ଫ୍ୟାମିଲି ମେମ୍ବର ହେଲେ, ଫ୍ରେଣ୍ଡସ୍ ହେଲେ, ସେମାନଙ୍କ ସହିତ ଆମେ ଭଲସେ କନେକ୍ଟେଡ଼ ରହିବା। ତାପରେ ଆମେ ଏକ୍ସରସାଇଜ୍ ଲାଇକ୍ ୟୋଗା ରଖିବା, ଯାହାଦ୍ୱାରା କି ଆମ ଫୋକସ୍ ପାୱାର ସବୁକିଛି ଇନକ୍ରିଜ୍ ହେଇପାରିବ। ତାପରେ ଆମେ ଯେଉଁ ରହିଲା ବାକି ରହିଲା, ତ ଏମିତି କିଛି କଲେ ଆମେ ମେଣ୍ଟାଲ୍ ହେଲ୍ଥଟାକୁ ଠିକ୍ ରଖିପାରିବା।
ଆପଣଙ୍କ ପରିଚୟ ସାର୍?
ମୁଁ ବିନୋଦ କୁମାର ଜେନା, ରସାୟନ ବିଜ୍ଞାନର ଅଧ୍ୟାପକ ଅଛି, PMC school, JNV Bhadrak. ବାର୍ଷିକ ଉତ୍ସବ ହେଉଛି, ଆପଣମାନେ ଜାଣନ୍ତି ଯେମିତିକି ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ସ୍କୁଲରେ ବାର୍ଷିକ ଉତ୍ସବ ହୁଏ। ସେଇ ଅଭିପ୍ରାୟରେ ଆମେ ସମସ୍ତେ ଗୋଟେ ବାର୍ଷିକ ଉତ୍ସବ କରୁଛୁ ଆମ ସ୍କୁଲର ବହୁତ ଉଦ୍ଦୀପନା ସାଙ୍ଗରେ। ତା ସାଙ୍ଗରେ ଆମେ ଗୋଟେ ବିଜ୍ଞାନ ମେଳାର ଆୟୋଜନ କରିଛୁ, ଯେଉଁଥିରେ କି ହେଲେ ବିଜ୍ଞାନ ମେଳା ନୁହଁ, ଯେମିତି ନ୍ୟାସନାଲ୍ ଏଜୁକେସନ୍ ପଲିସି 2020ର ଗୋଟେ ଅଛି ସର୍ବାଙ୍ଗୀନ ଉନ୍ନତି, ସେମିତି କୋଲାବୋରେଟିଭ୍ ଏଜୁକେସନ୍ ହିଁ ଆମର, ଯେଉଁଥିରେ ଆମର ବିଜ୍ଞାନ ଅଛି, କଳା ଅଛି, ଆଉ ସଂସ୍କୃତି ବିଷୟରେ ଅଛି, ଓଡ଼ିଆ ଭାଷାରେ ବି ଅଛି, ଇଂଲିଶ ଭାଷାରେ ଅଛି। ଓଡ଼ିଆରେ ଯେଉଁ ଆମେ ଅସ୍ମିତା କହୁଛନ୍ତି, ଓଡ଼ିଆ ଭାଷାରେ ଆମେ ଗୋଟେ ବହୁତ ବଢ଼ିଆ କର୍ଣ୍ଣର ରଖିଛୁ, ଯେଉଁଥିରେ ଆମର ଲଗେଇ ଯେମିତି ମାଣବସା ହୁଏ, ଓଡ଼ିଆର ପଖାଳ ଦେଖିବାକୁ ଆମେ ଚେଷ୍ଟା କରିଛୁ। ଆଉ ପିଲାମାନେ ଆମର ନିଜ ହାତରେ ବହୁତ ବଢ଼ିଆ ପ୍ରୋଜେକ୍ଟ ବନେଇଛନ୍ତି, ଯେଉଁ ଆଜିକାଲି ଯେଉଁ ମାନେ ଆଧୁନିକ ବିଜ୍ଞାନ କେମିତି ଯେମିତି AI ନେଇକରି ଟେକ୍ନୋଲୋଜି ଉପରେ ବନେଇଛନ୍ତି। ଆଉ ଆପଣମାନେ ଦେଖିପାରିବେ, ସମସ୍ତେ ବହୁତ ଆଗ୍ରହ ସେଟାକୁ ମାନେ ଏନ୍ଜୟ କରୁଛନ୍ତି। ଆଉ ପିଲାମାନେ ବହୁତ ଆଗ୍ରହୀ। ଆଉ ଆମର ଯେଉଁ ଅଛନ୍ତି ଅତିଥିମାନେ, ସେମାନେ ଆସିଯାଇଛନ୍ତି, ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି, ଆଉ ସମସ୍ତେ ବହୁତ ସୁନ୍ଦର ଭାବରେ ସମସ୍ତେ ୟାକୁ ଉପଭୋଗ କରୁଛନ୍ତି। ଆଉ ଏହାଦ୍ୱାରା ପିଲାମାନଙ୍କର ନିଶ୍ଚିତ ଭାବରେ ସର୍ବାଙ୍ଗୀନ ଉନ୍ନତି ହେବ। ଆଉ ସେମାନେ ଆଗରେ ଏମାନଙ୍କର ଏଇ ଅନୁଭୂତି ନେଇକରି ନିଶ୍ଚିତ ଭାବରେ ଦେଶର ନାଁ କରିବେ, ଆମ ରାଜ୍ୟର ନାଁ କରିବେ, ଦେଶର ନାଁ କରିବେ, ବିଦ୍ୟାଳୟର ନାଁ କରିବେ।
କେତୋଟି ପ୍ରୋଜେକ୍ଟ ରହିଛି ସାଇନ୍ସ ମେଳାରେ?
ଆମର ବିଜ୍ଞାନରେ 19ଟି ରହିଛି, ସେଥିରେ ଆର୍ଟରେ 3ଟି ରହିଛି। ଆଉ ଏମିତି ଓଡ଼ିଆ ବିଭାଗର ଗୋଟେ ରହିଛି, ଇଂଲିଶ ରହିଛି, ହିନ୍ଦୀର ରହିଛି, ଆମର କାଉନସେଲିଂର ଗୋଟେ ଡିପାର୍ଟମେଣ୍ଟ ରହିଛି, ମ୍ୟାଥର 5ଟା ପ୍ରୋଜେକ୍ଟ ରହିଛି, ଫାଷ୍ଟ ଏଡ଼୍ର ଗୋଟେ ରହିଛି, ରୋବୋଟିକ୍ସର ରହିଛି। ସବୁ ଆମେ ବିଭିନ୍ନ ପ୍ରକାର କୋଲାବୋରେଟିଭ୍ ଯେମିତି ଏଜୁକେସନ୍ ଆମେ କହୁଛୁ, ସର୍ବାଙ୍ଗୀନ ଉନ୍ନତି, ସବୁ କ୍ଷେତ୍ରରେ ଆମେ ଚେଷ୍ଟା କରୁଛୁ ପିଲାମାନଙ୍କୁ ବାଣ୍ଟି ଦେବା ପାଇଁ। ସବୁ କ୍ଷେତ୍ରରେ ପିଲାମାନେ ତାଙ୍କର ନିଶ୍ଚୟତାରେ ଦେଖେଇଛନ୍ତି, ନିପୁଣତା ଦେଖେଇଛନ୍ତି।
ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସହିଦ କାଦିରଙ୍କ report, the Republic Odisha 24 news.